ବସ୍ତ୍ର ଧାରଣ କରି ମୁଣ୍ଡରେ କଳସ ଧରି ଘଣ୍ଟ କାହାଳୀ ବଜାଇ ଗାଁ ପରିଭ୍ରମଣ କରୁଥିବା ଦେଖିବାକୁ ମିଳିଥିଲା ନୟାଗଡ଼ ଉପକଣ୍ଠ ଇଟାମାଟି ଗ୍ରାମରେ। ଗତ 15 ତାରିଖ ମଙ୍ଗଳବାର ଇଟାମାଟି ବଡ଼ଟାଙ୍ଗୀ ପାଟଣା ସାହିରେ ପ୍ରଭୁ ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ବାର୍ଷିକ ଉତ୍ସବ। ନୂଆ ଧୋତି ଗାମୁଛା ପିନ୍ଧି ପ୍ରଭୁଙ୍କର ନୀତି ନିୟମରେ ମୁଣ୍ଡରେ କଳସ ମୁଣ୍ଡାଇ ଗ୍ରାମ ପରିଭ୍ରମଣ କରି ମନ୍ଦିର ପ୍ରାଙ୍ଗଣରେ କଳସ ରଖି ପ୍ରଭୁ ରଘୁନାଥଙ୍କର ପୂଜାର୍ଚ୍ଚନା କରି ନାମ କୀର୍ତ୍ତନ କରାଯାଇଥିଲା। ବାସୀଙ୍କ ସହଯୋଗ କ୍ରମେ ପ୍ରଭୁ ରଘୁନାଥଙ୍କ ସମସ୍ତ ଭକ୍ତଜନ ଉପସ୍ଥିତ ରହି ପ୍ରଭୁଙ୍କ କାର୍ଯ୍ୟକୁ ଆଗେଇ ନେଇଥିଲେ।